ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଙ୍ଗିରିପୋଷିଠାରୁ ପୁରୀ ପର୍ଯ୍ୟନ୍ତ ଯାଉଥିବା ଟ୍ରେନ୍ଟି ପ୍ରତ୍ୟେକ ଦିନ ବିଳମ୍ବରେ ଚାଲୁଥିବାରୁ କ୍ଷୋଭ ପ୍ରକାଶ କରି ନୂଆଦିଲ୍ଲୀଠାରେ ରେଳମନ୍ତ୍ରୀଙ୍କୁ ଭେଟିଲେ ମୟୂରଭଞ୍ଜ ସାଂସଦ ଶ୍ରୀମତୀ ମମତା ମହାନ୍ତ। ମୟୂରଭଞ୍ଜର ବାଙ୍ଗିରିପୋଷିଠାରୁ ପ୍ରତ୍ୟେକ ଦିନ ପୁରୀକୁ ଯାଉଥିବା ଟ୍ରେନ୍ଟି ବିଳମ୍ବରେ ପହଞ୍ଚୁଛି। ଫଳରେ ଯାତ୍ରୀମାନେ ବହୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦାବି ନେଇ ନୂଆଦିଲ୍ଲୀଠାରେ ରେଳମନ୍ତ୍ରୀଙ୍କୁ ଭେଟିଛନ୍ତି ଶ୍ରୀମତୀ ମମତା ମହାନ୍ତ। ଶ୍ରୀମତୀ ମହାନ୍ତ ରେଳମନ୍ତ୍ରୀଙ୍କୁ ଭେଟି ତାଙ୍କୁ ସ୍ଥିତି ବିଷୟରେ ଅବଗତ କରାଇଥିଲେ। ଖବର ନମ୍ବର 2, ଗଡ଼ଦେଉଳିଆ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଦୁଇଜଣ ଶିକ୍ଷକ ସାଇବର ଠକାମିର ଶିକାର ହୋଇ ବୈଶିଙ୍ଗା ଥାନାର ଦ୍ୱାରସ୍ଥ। ହସ୍ତଗତ ସୂଚନା ମୁତାବକ, ଗଡ଼ଦେଉଳିଆ ହାଇସ୍କୁଲ ଦାୟିତ୍ୱରେ ରହିଥିବା ପ୍ରଧାନ ଶିକ୍ଷୟିତ୍ରୀ ହେମଲତା ଭୂୟାଁଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିବା ପରେ ନିଜକୁ ବିଡ଼ିଓଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେଇ ସ୍କୁଲର ଉନ୍ନତିକରଣ ନିମନ୍ତେ 40,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ଏଥିସହିତ SBI YONO ସୁବିଧା ଥିବା ଦୁଇ ଗୋଟି ଆକାଉଣ୍ଟ ନମ୍ବର ମଧ୍ୟ ମାଗିଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀ କିଛି ନ ବୁଝି ନ ସୁଝି ନିଜର ୟୋନୋ ଆକାଉଣ୍ଟ ନଥିବାରୁ ସେ ହାଇସ୍କୁଲ ଅଜିତ କୁମାର ସେଠୀ ଏବଂ ଦେବେନ୍ଦ୍ର ମଢ଼ୁଆଳଙ୍କ ଦୁଇଜଣ ଶିକ୍ଷକଙ୍କର ୟୋନୋ ଆକାଉଣ୍ଟ ନମ୍ବର ଦେଇଥିଲେ। ତେବେ ଆକାଉଣ୍ଟ ନମ୍ବର ଦେବା କ୍ଷଣି ସମ୍ପୃକ୍ତ ଦୁଇଟି ଆକାଉଣ୍ଟରୁ ପଇସା ଆସିବା ପରିବର୍ତ୍ତେ 20,000 ଟଙ୍କା ଲେଖାଏଁ କଟି 40,000 ଟଙ୍କା କଟିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଶିକ୍ଷକମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ବୁଝାସୁଝା କରିବାରୁ ପଞ୍ଜାବର ଜଳନ୍ଧର ସହରରେ ଏଟିଏମ୍ରୁ ଏହି ଟଙ୍କା ଉଠାଯାଇଥିବା ଏବଂ ସେମାନେ ସାଇବର ଠକାମିର ଶିକାର ହୋଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇଥିଲେ। ଏ ନେଇ ଲୁଟେରା ଶିକାର ହୋଇଥିବା ଦୁଇଜଣ ଶିକ୍ଷକ ସଙ୍ଗେ ସଙ୍ଗେ ବୈଶିଙ୍ଗା ଥାନାରେ ଆସି ଏତଲା ଦାୟର କରିଥିଲେ। ଖବର ନମ୍ବର 3, ବାଇଦାପଶିଠାରେ ଯୁବତୀଙ୍କର ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ଅପରାହ୍ନ ସମୟରେ ବାଇଦାପଶି ଗାଁଠାରେ ପାରିବାରିକ ବିବାଦ ଫଳରେ ଯୁବତୀ ସସ୍ମିତା ପାତ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲା। ସୂଚନା ପରେ ପରିବାର ଲୋକେ ଯୁବତୀଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ନମ୍ବର 4, ମଙ୍ଗଳବାର ବେତନଟୀ ପୋଲିସକୁ ମିଳିଛି ବଡ଼ ସଫଳତା। ସଂସା ଗ୍ରାମର ଚଢ଼ାଉ କରି ଏକ ସଙ୍ଗେ ଦୁଇ ଦୁଇଟି ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତ କଳମା ଉପକଣ୍ଠ ମଧୁପୁରା ଗ୍ରାମର ବେଙ୍ଗା ଉରଫ ସୁଜୟ ଜେନା। ହସ୍ତଗତ ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ ବାଲେଶ୍ୱର ଚାଲାଣ ହେଉଥିବା ଦୁଇ ଦୁଇଟି ଚୋରା ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ବେତନଟୀ ମେର୍ଦା ରାସ୍ତାର ସଂସାଠାରେ ଚଢ଼ାଉ କରି ମଙ୍ଗଳବାର କାବୁ କରି ନେଇଥିଲେ। ଘଟଣାସ୍ଥଳରୁ ଶାଳକାଠ ମାଫିଆ ଓ ଅନ୍ୟମାନେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଶେଷରେ ବେଙ୍ଗା ଓରଫ ସୁଜୟ ଜେନାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଜବତ ଶାଳକାଠ ପିକଅପ୍ ଭ୍ୟାନ୍ ମଧ୍ୟରେ ପଶ୍ଚିମବଙ୍ଗ ତାଲୁକର ସୁଧୀର ବେହେରା ନାମରେ ପଞ୍ଜୀକୃତ ଥିବା WB 295865 ଏବଂ ଗଣେଶ୍ୱର ନାୟକ ନାମରେ ପଞ୍ଜୀକୃତ ଥିବା OR 01 M 3670 number ବିଶିଷ୍ଟ ଦୁଇଟି ଗାଡ଼ି ରହିଥିଲା। ଗିରଫ ଅଭିଯୁକ୍ତ ବେଙ୍ଗା ଓରଫ ସୁଜୟ ଜେନା ମଙ୍ଗଳବାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତକୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 5, ଶିମିଳିପାଳ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ମୟୂରଭଞ୍ଜ ଜିଲ୍ଲାର ବଡ଼ ସଫଳତା। ଫରେଷ୍ଟର ମାତି ହାଁସଦାଙ୍କର ଶିକାରୀ ଗୁଳିରେ ମୃତ୍ୟୁ ଘଟିବା ପରେ ଜୁନ୍ 18 ତାରିଖରୁ ଆରମ୍ଭ ହୋଇଥିଲା କୁମ୍ବିଂ ଅପରେସନ୍। ଏଥିରେ ଜିଲ୍ଲାରେ 14ଟି ସ୍ଥାନରେ 12 ଜଣ ଶିକାରୀମାନଙ୍କୁ ଗିରଫ କରାଯାଇଥିବା ବେଳେ 165 ଦେଶୀ ବନ୍ଧୁକ ସହ ବନ୍ଧୁକ ତିଆରି କାରଖାନା ମଧ୍ୟ ଜବତ କରାଯାଇଥିଲା। ଏହା ସହିତ 500 ଗନ୍ ପାଉଡ଼ର, ବଜ୍ରକାପ୍ତା, କାତି, ହରିଣ ଶିଙ୍ଗ ସହିତ ଅନେକ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ଏନେଇ ପୋଲିସ ମହାନିର୍ଦ୍ଦେଶକ ସୁଶୀଲ ବଂଶଲ ବାରିପଦା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଶିମିଳିପାଳ ସୁରକ୍ଷା ଗସ୍ତରେ ଦିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବନ ବିଭାଗ ସହ ପୋଲିସ ମହାନିର୍ଦ୍ଦେଶକଙ୍କର ସମୀକ୍ଷା କରିଛନ୍ତି। ଖବର ନମ୍ବର 6, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲଦାର ବଡ଼ପଥରା ରାଜସ୍ୱ ନିରୀକ୍ଷକଙ୍କୁ ପଥର ମାଫିଆଙ୍କର ମିଳିତ ଆକ୍ରମଣ ଘଟଣାରେ ପ୍ରମୁଖ ଅଭିଯୁକ୍ତମାନଙ୍କୁ ଗିରଫଦାରୀ ଯେତିକି ବିଳମ୍ବ ହେଉଛି, ପ୍ରଶାସନ ପାଇଁ ସେତିକି ଅଡ଼ୁଆ ବଢ଼ୁଛି। ଗୋଟିଏ ପଟେ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ରାଜସ୍ୱ କର୍ମଚାରୀ ସଂଘର ଗୁରୁବାରଠାରୁ ଅର୍ଥାତ୍ ଆଜିଠାରୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଅନ୍ୟପଟେ କପ୍ତିପଦା ଉପଖଣ୍ଡର ଚାରି ଚାରି ଗୋଟି ତହସିଲଦାର ଓ ଅତିରିକ୍ତ ତହସିଲଦାରମାନେ ଏକ ପତ୍ରରେ ଉଦ୍ବେଗ ଜଣାଇ ରାଜ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଲୋଡ଼ିବା ଘଟଣା ସପକ୍ଷରେ ଆଇନ ଶୃଙ୍ଖଳା ସ୍ଥିତି ପାଇଁ ଏକ ଇଙ୍ଗିତ ବୋଲି କହିହେବ। ଏମାନେ ଅନୁରୋଧ ପତ୍ରରେ ନିଜର ଅସହଯୋଗ ଆଶାନୁରୂପକ ନଥିବା ଉଲ୍ଲେଖ କରିଛନ୍ତି। 144 ଧାରା ଜାରି ସ୍ଥାନରେ 5 ତାରିଖରୁ କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରିଥିବା ଆର୍ଆଇ ଦୟାନିଧି ରାଉତଙ୍କ ଉପରେ ପୁଲିସ ପହଞ୍ଚିଲା ବେଳକୁ ଆକ୍ରମଣ ହୋଇସାରିଥିଲା। ପରିବେଶ ସ୍ପର୍ଶକାତରତା ଅଞ୍ଚଳରେ ସେଦିନ ଭୋର ସମୟରେ ବେଆଇନ ବ୍ଲାଷ୍ଟିଂ, ପଥର ଚାଲାଣ କରାଯାଉଥିବା ଖବର ପାଇ ବଡ଼ପଥରା ଆର୍ଆଇ ଦୟାନିଧି ରାଉତ ଏନଫୋର୍ସମେଣ୍ଟ ପାଇଁ ଖୁଣ୍ଟା ତହସିଲଦାର ଅଙ୍କୁର ଅଭିଳାଷକୁ ଜଣାଇଥିଲେ। ତହସିଲଦାର ସହ ଯିବାକୁ ଆକ୍ରମଣକାରୀମାନେ ପଳାଇଯାଇଥିଲେ। 2 ସପ୍ତାହ ବିଳମ୍ବ ଜୁଲାଇ 17 ତାରିଖରୁ 144 ଧାରା ହୋଇଥିଲା ବେଳେ 18 ତାରିଖରେ ଠାବ ହୋଇଥିବା ବିଦେଶୀ ଅତ୍ୟାଧୁନିକ ମୂଲ୍ୟବାନ କମ୍ପ୍ରେସର ମେସିନ୍ ପରଦିନ ଗାୟବ ହୋଇଯାଇଥିଲା। 22 ତାରିଖ ଦିନ ପରେ ଆତ୍ମସମର୍ପଣ କରିଥିବା ଜଣେ ଅଭିଯୁକ୍ତଙ୍କ ଘର ପରିସରରୁ ମଙ୍ଗଳବାର ଜବତ ହୋଇଛି। ଉକ୍ତ ବ୍ୟବଧାନରେ ମାଫିଆମାନେ ନିଜର ବ୍ଲାଷ୍ଟିଂ ଓ ପଥର ଚାଲାଣ ପାଇଁ ସୁଯୋଗ ପାଇଥିଲେ। ପ୍ରାରମ୍ଭରୁ କମ୍ପ୍ରେସର ମେସିନ୍ ଜବତ ହୋଇଯାଇଥିଲେ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ ଯାଏଁ କଥା ଯାଇନଥାନ୍ତା, ଯାହା ଘୋର ଚିନ୍ତାଜନକ ଘଟଣା। ଅଧିକାରୀମାନେ ଘଟଣାର ଜଡ଼ିତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ସହିତ ଶିମିଳିପାଳ ପାଦଦେଶରେ ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକ, କପ୍ତିପଦା, ଉଦଳା ଓ ତହସିଲଦାରର ସମସ୍ତ କ୍ଷେତ୍ର କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ମୁଖ୍ୟ ଶାସନ ସଚିବଙ୍କୁ ହସ୍ତକ୍ଷେପ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ପତ୍ରରେ ନିବେଦନ କରିଛନ୍ତି। ନିବେଦନ ପତ୍ରରେ ନକଲ 5ଟି ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, କପ୍ତିପଦା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଅଦ୍ୟାବଧି 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ କୁଶଗଡ଼ିଆର ଚାନ୍ଦ୍ରାଇ ସୋରେନଙ୍କ ଘର ପରିସରରୁ ଗାୟବ ହୋଇଯାଇଥିବା ଅତ୍ୟାଧୁନିକ ତଥା ମୂଲ୍ୟବାନ ବିଦେଶୀ କମ୍ପ୍ରେସର ମେସିନ୍କୁ ଜବତ କରାଯାଇଛି। ମେସିନ୍ ଚକଗୁଡ଼ିକ ଖୋଲି ନିଆଯାଇଥିବାରୁ ଜବତ ମେସିନ୍କୁ ମଙ୍ଗଳବାର ଥାନାକୁ ସ୍ଥାନାନ୍ତରିତ ହୋଇପାରିନଥିବା ଆଇଆଇସି ଲୋପାମୁଦ୍ରା ନାୟକ କହିଛନ୍ତି। ପ୍ରକାଶ ଥାଉକି, ଗତ 2 ଦିନ ମଧ୍ୟରେ ଅଭିଯୁକ୍ତ ସରୋଜ ସାହୁଙ୍କ କ୍ରସର ଚଢ଼ାଉ କରାଯାଇ ଏକ୍ସକାଭେଟର, ଟ୍ରାକ୍ଟର, ଡମ୍ଫର ଓ ଜେସିବି ଜବତ କରାଯାଇ ଥାନା ପରିସରରେ ରଖାଯାଇଛି। କ୍ରସର ମାଲିକ ଓ ତାଙ୍କ ସମ୍ପର୍କୀୟ ଅରବିନ୍ଦ ସାହୁଙ୍କ ସମେତ 4 ଜଣ ଫେରାର ଅଛନ୍ତି। ଖବର ନମ୍ବର 7। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ସାପ୍ତାହିକ ହାଟ ସଂଲଗ୍ନ ବଡ଼ବନ୍ଧରୁ ଚାଷ ଜମିକୁ ପାଣି ନଯିବା ତଥା ପାଣି ମାହାରା ନଷ୍ଟ କରି ଛୋଟ କେନାଲ ନିର୍ମାଣ କରିବା ଉଦ୍ୟମକୁ ସ୍ଥାନୀୟ ଚାଷୀ ବିରୋଧ କରି ରାଇରଙ୍ଗପୁର ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବଡ଼ବନ୍ଧରୁ ଦୀର୍ଘ ବର୍ଷ ହେଲା ତଳିଆ ଅଞ୍ଚଳ ଚାଷ ଜମିକୁ ପାଣି ମାହାରା ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିଲା। ଫଳରେ ଚାଷୀମାନେ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିଲେ। କିନ୍ତୁ ଗତ କିଛି ବର୍ଷ ପୂର୍ବରୁ ଆଡ଼ି ବଡ଼ବନ୍ଧର ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଜଳ ନିଷ୍କାସନ କେନାଲକୁ ଛୋଟ କରି ଦିଆଯାଇଛି। ହେଲେ କେନାଲ ଖନନ ନହେବା ଯୋଗୁଁ ବର୍ତ୍ତମାନ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ। ଏ ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ପାଣି ମାହାରା ସ୍ଥାନରେ ବେନିୟମ ଭାବେ ରାସ୍ତା ନିର୍ମାଣ କରାଯାଇଥିବା ନେଇ ଚାଷୀମାନେ ରାଇରଙ୍ଗପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଚେଇବୁଢ଼ୀ ଗ୍ରାମର ଚାଷୀ ବିଷ୍ଣୁଚରଣ ମହାନ୍ତ, ହେମନ୍ତ ମହାନ୍ତ, ବିକାଶ ମହାନ୍ତ, ଅନନ୍ତ କୁମାର ଆଚାର୍ଯ୍ୟ, ସଞ୍ଜୀବ କୁମାର ମହାନ୍ତ, କ୍ଷେତ୍ରଚରଣ ମହାନ୍ତ, ରବି ମହାନ୍ତ, ଯୋଗେଶ୍ୱର ମହାନ୍ତ ସମେତ ୱାର୍ଡ଼ ସଭ୍ୟ ସୁଶାନ୍ତ ମହାନ୍ତ, ଆରତୀ ମହାନ୍ତ ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ। ତେବେ ତହସିଲଦାର ଉକ୍ତ କେନାଲ ତାଙ୍କ ଅଧୀନରେ ଆସୁନଥିବା କହୁଥିବା ବେଳେ ପୌରପାଳିକା ମଧ୍ୟ ଉକ୍ତ ଜମି ତାଙ୍କ ଅଧୀନରେ ଆସୁନାହିଁ ବୋଲି ଚାଷୀ ଜଣଙ୍କୁ କହିଛନ୍ତି। ତେବେ ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଛନ୍ତି ଗ୍ରାମବାସୀ। ଖବର ନମ୍ବର 8। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ପାନପତରିଆ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ମତଦାନ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିଲା। ବୁଧବାର ପାନପତିଆ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ଏଥିରେ ଜ୍ୟୋତିରାଣୀ ପୂର୍ତ୍ତି ଏବଂ ବୁଧିନୀ ଦଳାଇ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ନିର୍ବାଚନ ହୋଇଥିଲା। ଲୋକମାନେ ଭୋଟ ଦେବା ପାଇଁ 11ଟି ବୁଥ୍ କରାଯାଇଛି। ପାନପତରିଆ ଗ୍ରାମ ପଞ୍ଚାୟତର 4390 ଭୋଟର ରହିଛନ୍ତି। ଏଥିମଧ୍ୟରେ ପୁରୁଷ ଭୋଟର 2180 ଏବଂ ମହିଳା 2210 ଭୋଟର ଅଛନ୍ତି। ସୂଚନା ଥାଉ କି, ପୂର୍ବତନ ସରପଞ୍ଚ ସୁନିତା ଚାମ୍ପିଆ ସରକାରୀ ଚାକିରି ମିଳିବାରୁ ସରପଞ୍ଚ ପଦବୀ ଛାଡ଼ିଥିଲେ। ଖବର ନମ୍ବର 9। ବଡ଼ସାହି ଥାନା ଅଧୀନ ଯଦୁନାଥପୁର ଗାଁରେ ଚଢ଼ାଉ କରି ବଡ଼ସାହି ପୋଲିସ ଚାରିଗୋଟି ଦେଶୀ ବନ୍ଧୁକ ଜବତ କରିଛି। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରିବା ସହିତ ଚଢ଼ାଉ ଜାରି ରହିଛି। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ଥାନା ଏଏସ୍ଆଇ ସତ୍ୟନାରାୟଣ କାଲ ବିଶେଷ ସୂତ୍ରରୁ ଖବର ପାଇ ଯଦୁନାଥପୁର ଗାଁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଁ ପାଖ ଜଙ୍ଗଲିଆ ବୁଦାମୂଳରେ ଲୁଚାଇ ରଖିଥିବା ଚାରିଗୋଟି ହାତ ତିଆରି ଦେଶୀ ବନ୍ଧୁକ ଜବତ କରିବା ସହିତ ଅସ୍ତ୍ରଶସ୍ତ୍ର ଆଇନର ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 10। ତିରିଂ ଡାକଘରୁ ଲୁଟିଲେ ସାତ ମୁଖା ପିନ୍ଧା ଦୁର୍ବୃତ୍ତ। ମୁହଁରେ ମୁଖା ଲଗାଇ ଓ ରେନକୋଟ୍ ପିନ୍ଧି ଆସିଥିବା ସାତ ଜଣ ଦୁର୍ବୃତ୍ତ ଚାରୋଟି ବାଇକ୍ରେ ଆସି ତିରିଂ ଥାନା ଅନ୍ତର୍ଗତ ଖୋଦ୍ ତିରିଂ ଗ୍ରାମ ବଜାର ସଂଲଗ୍ନ ତଥା ଭୁଣ୍ଡୁ ଛକରେ ଥିବା ତିରିଂ ଡାକଘରୁ ବନ୍ଧୁକ ମୁନରେ ପ୍ରାୟ 50,000 ଟଙ୍କା ଲୁଟି ନେଇଛନ୍ତି।
ଖବର ମୁତାବକ, ସୋମବାର ଝିପିଝିପି ବର୍ଷା ସହ ଡାକଘର ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିବାବେଳେ ତିରିଂ ଡାକଘରକୁ ପଶି ଆସିଥିଲେ 7 ଜଣ ଅଜଣା ଦୁର୍ବୃତ୍ତ। ପ୍ରାୟ 3 ଜଣଙ୍କ ହାତରେ ପିସ୍ତଲ ଥିଲା। ପୋଷ୍ଟ ଅଫିସ ଭିତରକୁ ପଶି ଆସି ପ୍ରଥମେ ପୋଷ୍ଟମାଷ୍ଟର ଏବଂ ଅନ୍ୟ ଜଣେ ଡାକ କର୍ମଚାରୀଙ୍କ ସମେତ ଉପସ୍ଥିତ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ପିସ୍ତଲ ଦେଖାଇ ଭୟଭୀତ କରିଥିଲେ। ଏଥିସହ ଅନ୍ୟ 2 ଜଣ ଡାକ କର୍ମଚାରୀଙ୍କୁ ଡାକଘର ଅନ୍ୟ ଏକ କୋଠରୀରେ ଭର୍ତ୍ତି କରି ବାହାର ପଟୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତମାନେ। ବନ୍ଧୁକ ମୁନରେ ମୋବାଇଲ ଫୋନ୍ ଛଡ଼ାଇ ନେବା ପରେ ଡାକଘରୁ ପ୍ରାୟ 50,000 ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇକରି ଆଖି ପିଛୁଳାକେ ପଳାଇ ଯାଇଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ଲୁଟ୍ ପରେ ତିରିଂ ଭୁଣ୍ଡୁଚକଠାରୁ ପଣ୍ଡୁପାଣି ପଟେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତାରେ ବାଇକ୍ ଛଟାଇ ପଳାଇ ଯାଇଥିଲେ। ଏପରିକି ଯିବା ପୂର୍ବରୁ ସେମାନେ ଡାକଘର ପଛପଟେ ଭଡ଼ାରେ ରହୁଥିବା 2 ଜଣ ବ୍ୟକ୍ତି ଡାକଘର ସାମ୍ନା ରାସ୍ତାରେ ଛିଡ଼ା ହୋଇଥିବା ସେମାନଙ୍କ ବାଇକ୍ର ଚାବି ମଧ୍ୟ ଛଡ଼ାଇ ନେବା ସହ ହେଲମେଟ୍ ଓ ରେନକୋଟ୍ ଆଦି ମଧ୍ୟ ଛଡ଼ାଇ ନେଇ ଛୁ ମାରିଥିଲେ। ଖବର ପାଇ ତିରିଂ ଥାନା ଅଧିକାରୀ ଭାସ୍କର ପ୍ରଧାନ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟ୍ ଓ ଘଟଣାର 24 ଘଣ୍ଟା ପରେ ଲୁଟିଆଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ତିରିଂ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଏନେଇ ମାମଲା ରୁଜୁ ହୋଇ ତଦନ୍ତ ଚାଲୁ ରହିଥିବାର ଥାନା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଖବର ନମ୍ବର 11। ରାଜ୍ୟ ସରକାରଙ୍କ 5ଟି ଅଧୀନ ରୂପାନ୍ତର କାର୍ଯ୍ୟକ୍ରମରେ ବିଷୋୟୀ ଅଞ୍ଚଳରେ ଆରାଧ୍ୟ ଦେବତା ବାବା ଜଳେଶ୍ୱର ଶୈବପୀଠକୁ ସାମିଲ କରିବା ପାଇଁ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ଶୁକ୍ରବାର 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବେ। ନିକଟରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠ ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା କରିଥିବା ଜିଲ୍ଲାର ବିଭିନ୍ନ କ୍ଷେତ୍ର ଓ ପୀଠର ରୂପାନ୍ତରୀକରଣ ପାଇଁ ଆଶାନୁରୂପ ଅର୍ଥ ବରାଦ କରାଯିବା ନେଇ ଆଶା ରହିଛି। ଏହି କାର୍ଯ୍ୟକ୍ରମରେ ବାବା ଜଳେଶ୍ୱର ଶୈବପୀଠରେ ମଧ୍ୟ ରୂପାନ୍ତରୀକରଣ ହେବା ନେଇ ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। 49 ନମ୍ବର ଜାତୀୟ ରାଜପଥ ବିଷୋୟୀ ଛକଠାରୁ ମାତ୍ର 300 ମିଟର ଦୂରରେ ମନୋରମ ପରିବେଶ ମଧ୍ୟରେ ପୁରାତନ ଶୈବପୀଠଟି ରହିଛି। ବାବା ଜଳେଶ୍ୱରଙ୍କର ଶୈବପୀଠ 100 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ଏହା ବହୁ ପ୍ରାଚୀନ ହୋଇଥିବାରୁ କ୍ରମଶଃ ବହୁ ଭଗ୍ନ ଅବସ୍ଥାକୁ ଆସିଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାର ପାଚେରୀ କ୍ରମଶଃ ଭଗ୍ନ ଅବସ୍ଥାରେ ରହିଛି। ମନ୍ଦିରଟି ସୁରକ୍ଷା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୈବପୀଠରେ ପ୍ରତିଦିନ ତଥା ପ୍ରତ୍ୟେକ ସୋମବାର ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ପରିଲକ୍ଷିତ ହୋଇଥାଏ। ମାତ୍ର ମନ୍ଦିରଟି ପ୍ରଶସ୍ତ ହୋଇନଥିବାରୁ ଶ୍ରଦ୍ଧାଳୁମାନେ ଖରା, ବର୍ଷା ଓ ଶୀତରେ ମଧ୍ୟ ଏକ ଲମ୍ବା ଧାଡ଼ିରେ ବାବା ଜଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ନିମନ୍ତେ ଅପେକ୍ଷା କରିଥାନ୍ତି। ତେବେ ଦୀର୍ଘ ବର୍ଷ ଧରି ଏହି ପୀଠ ବିକଶିତ ହୋଇପାରିଲା ନାହିଁ। 5ଟି ସଚିବ ଶ୍ରୀ ଭି.କେ ପାଣ୍ଡିଆନଙ୍କ ଗସ୍ତ ସମୟରେ ଏହି ଶୈବପୀଠକୁ ରୂପାନ୍ତରିତ କାର୍ଯ୍ୟକ୍ରମରେ ହାତକୁ ନେଇ ଅର୍ଥ ମଞ୍ଜୁର କରିବା ପାଇଁ ବିଷୋୟୀ ସହରବାସୀଙ୍କର ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଖବର ନମ୍ବର 12। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ନିର୍ବାଚନ ମଣ୍ଡଳୀର କେନ୍ଦ୍ରସ୍ଥଳ ଶୀର୍ଷାପାଳ ଛକରୁ ପୁଣି ଚୋରି ହୋଇଛି। ଛକରେ ଚିତ୍ରଡ଼ା ଗ୍ରାମର ରଘୁନାଥ ଦେହୁରୀଙ୍କ ଟାୟାର ମରାମତି ଦୋକାନରୁ ତାଲା ଭାଙ୍ଗି ସୋମବାର ରାତିରେ ବିଭିନ୍ନ ସରଞ୍ଜାମ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ପକ୍ଷରୁ ଏଠାରେ ପୋଲିସ ରାତି ପ୍ରହରା ବ୍ୟବସ୍ଥା ରହିଥିବା ସତ୍ତ୍ୱେ ବାରମ୍ବାର ଦୋକାନଗୁଡ଼ିକରୁ ଚୋରି ହେବା ପୋଲିସ ପାଇଁ ରାତି ପଇଁତରା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିକଟରେ ଛକର ଏକ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ସିସି କ୍ୟାମେରା ଭାଙ୍ଗି କମ୍ପ୍ୟୁଟର ଚୋରି ହୋଇଥିଲା। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଦଳ ତଦନ୍ତ କରିଥିଲେ। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଯଥେଷ୍ଟ ସୁରାଗ ପାଇ ଚୋରି କରିଥିବା ଜିନିଷ ଉଦ୍ଧାର କରିବା ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି ଜିନିଷ ଉଦ୍ଧାର କରିପାରିବାରେ ସକ୍ଷମ ହୋଇପାରିନାହାନ୍ତି। ଶୀର୍ଷାପାଳ ଛକଟି ରାଜ୍ୟ ରାଜପଥରେ ଅବସ୍ଥିତ ଥିବାରୁ ବିଭିନ୍ନ ଚୋରିମାଲ, କଳାବଜାର ଜିନିଷ ଏହି ରାସ୍ତା ଦେଇ ରାତିରେ ଚୋରାଚାଲାଣ ହେଉଥିବାରୁ ମଧ୍ୟ ପୋଲିସ ଧରୁନଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସକୁ ଦେବା ଦୃଷ୍ଟାନ୍ତ ରହିଛି। ଏଭଳି ଅନେକ ଦୃଷ୍ଟାନ୍ତକୁ ତର୍ଜମା କଲେ ମୋରଡ଼ା ଥାନା ଇଲାକାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେ ବିପର୍ଯ୍ୟସ୍ତ ହୋଇପଡ଼ିଛି କହିଲେ ଭୁଲ ହେବ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।